ଭଣଜାଙ୍କ ମିଳିତ ରାଜନୀତି। ଦର୍ଶକ ବନ୍ଧୁ, ଆମେ କହିବାକୁ ଯାଉଛୁ ଚମ୍ପୁଆର ପୂର୍ବତନ ବିଧାୟକ ଓ କୁଶ ଆପଟଙ୍କ ବିଷୟରେ। ଏହି ମାମୁଁ ଭଣଜା ଆଗରୁ ପ୍ରତିଦ୍ୱନ୍ଦ୍ୱୀ ଭାବେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ପାଇଁ ଇଲେକ୍ସନ ଲଢ଼ିଥାନ୍ତି ଏବଂ କୁଶ ଆପଟ ଆଗରୁ ସନା ମହାକୁଡ଼ଙ୍କ ନାଁରେ ନିନ୍ଦା ପ୍ରଚାର ବହୁ କରିଥିଲେ। ଏବେ କିନ୍ତୁ ଦୁହେଁ ଏକାଠି। ଏହି ମାମୁଁ ଭଣଜା ନିର୍ବାଚନ ଆସିଲେ ଦେଖାଯାଆନ୍ତି। ସନାତନ ମହାକୁଡ଼ ଅଲଗା ସମୟରେ ଦେଖାଯାଆନ୍ତି ନାହିଁ। ଭତ୍ତା ବାବା ବୋଲାଉଥିବା ସନାତନ ମହାକୁଡ଼ ଜନସାଧାରଣଙ୍କୁ ମିଛ ପ୍ରତିଶ୍ରୁତି ଦେଇକି ଭୋଟ ହାତେଇବାରେ ଲାଗିଛନ୍ତି। ତାଙ୍କର କାମ ଏବେ ମାମୁଁ ଭଣଜା ଦୁହେଁ ମିଶି ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀ ଠିଆ କରିଛନ୍ତି। ଏହି ଦୁଇ ମିଛୁଆ କେତେଦିନ ମିଛ ରାଜନୀତି କରିବେ, ଆଗକୁ ଦେଖିବାକୁ ବାକି ରହିଲା।
ପରିଚୟ?
ମୋ ନାଁ ହେଉଛି ଶ୍ରୀମତୀ ଗୌରୀ ପ୍ରଧାନ। ମୁଁ ବାଲାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବଲାଣୀର ବାସିନ୍ଦା।
ଏବେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି, ବଲାଣୀରେ ଦେଖିବାକୁ ମିଳିଛି କି ସନାତନ ମହାକୁଡ଼ ଏବଂ କୁଶ ଆପଟଙ୍କର ଏକ ଜାଗାରେ ପୋଷ୍ଟର ଅଛି ଏବଂ ସେ ପ୍ରାର୍ଥୀ ବି ଠିଆ କରିଛନ୍ତି। ସେ କ'ଣ ଦେଖିକି ଲାଗୁଛି, କ'ଣ ଲାଗୁଛି ସେଇଟା ଦେଖିକି?
ଆଜ୍ଞା ଦେଖନ୍ତୁ, ସେମାନେ 10-15 ବର୍ଷ ହେଲା ବଲାଣୀଟାକୁ ଲୁଟିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଇଲେକ୍ସନ୍ ଆସେ, କେବଳ ସେତିକି ବେଳେ ତାଙ୍କର ଚେହେରା ଦେଖାଦିଏ। ଲୋକମାନଙ୍କୁ ଭୁଆ ବୁଲେଇ କେମିତି ଲୋକଙ୍କ ଠାରୁ ଭୋଟ ହାସଲ କରିବୁ, ସ୍ୱାର୍ଥ ହାସଲ କରିବୁ, ସେଇଟା ତାଙ୍କର ଲକ୍ଷ୍ୟ ହେଲା। କିନ୍ତୁ ବର୍ତ୍ତମାନ ଯେଉଁ ସମୟରେ ଆମର ଲାଲଟୁ ଦାଦା ଛିଡ଼ା ହେଇଛନ୍ତି, ଲୋକଙ୍କର ଉପକାର କରୁଛନ୍ତି, ଲୋକଙ୍କୁ କାହା ଝିଅ ବାହାଘର, କାହାର ପାଇପ୍ ଲାଇନ୍, କେଉଁଠି ପୋଲ ନିର୍ମାଣ, ଏସବୁ ଦେଖିକି ସେମାନେ ସହ୍ୟ କରିପାରୁନାହାନ୍ତି, ଯେଉଁଦ୍ୱାରା ସେ ଲୋକମାନଙ୍କୁ ଭୁଆ ବୁଲେଇକି ଆଜି ଲାଲଟୁ ଦାଦାର ନାଁ ଶୁଣି ସେମାନେ ଦୁଇ ଜଣ ଚେହେରା ଦେଖାଇବା ପାଇଁ ବଲାଣୀକୁ ଆସିଛନ୍ତି।
ତ ଯାହା ଦେଖିବାକୁ ମିଳୁଛି କି ସେମାନେ ଗୋଟେ ବ୍ୟାନର ଦୁଇ ଜଣଙ୍କ ଆଗରୁ ସେମାନେ ଦୁଇ ଜଣ ବିପକ୍ଷରେ ଇଲେକ୍ସନ୍ ଲଢ଼ୁଥିଲେ ଚମ୍ପା ନିର୍ବାଚନ ମଣ୍ଡଳୀରେ।
ଆଜ୍ଞା।
ସେ ଏଇ ଯେଉଁ ସେମାନେ ହେଇଛନ୍ତି, ଏକାଠି ହେଇଛନ୍ତି, କ'ଣ ପାଇଁ ହେଇଛନ୍ତି?
ଦେଖନ୍ତୁ, ଯେତେବେଳେ କୁଶ ଆପଟ ସନା ମହାକୁଡ଼ଙ୍କ ଏଗନେଷ୍ଟ ଥିଲେ, ସେତେବେଳେ ସେ ମାମୁଁ କହୁନଥିଲେ ତାଙ୍କୁ, ସନା ସୈତାନ କହୁଥିଲେ, ବୁଝିଲେ ନା?
ଆଜ୍ଞା।
କିନ୍ତୁ ବର୍ତ୍ତମାନ କୁଶ ଭାଇ ବି ନିଜ ସ୍ୱାର୍ଥରେ ଆଉ ସନା ମହାକୁଡ଼ ବି ନିଜ ସ୍ୱାର୍ଥରେ। ଯେତେବେଳେ ସ୍ୱାର୍ଥ ହାସଲ ହେଇଯିବ, ସେତେବେଳେ ଇଏ ତାର ଶତ୍ରୁ ହେଇଯିବ, ସେ ତାର ଶତ୍ରୁ ହେଇଯିବ। କେହି କାହା ମୁହଁ ଚାହିଁବେ ନାହିଁ, ନିଜ ନିଜ ଦୁଇ ଜଣ ସ୍ୱାର୍ଥରେ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଖବର।